ବଦଳିବାରେ ଲାଗିଛି ପିପିଲିର ରାଜନୈତିକ ପାଣିପାଗ। ପିପିଲିର ଦିବଂଗତ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। କେବଳ ପ୍ରଦୀପ ମହାରଥୀ ନୁହନ୍ତି, ତାଙ୍କ ପୁଅ ଉପରେ ବି ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ କୁହାଯାଉଥିବା ସେଇ ଟାଣୁଆ ନେତାଙ୍କ ମୃତ୍ୟୁ ପରେ ବି ବିବାଦ ତାଙ୍କ ପିଛା ଛାଡ଼ିନି। ଅଭିଯୋଗ ଅନୁଯାୟୀ, କୁବେଟା କମ୍ପାନୀ ହାରଭେଷ୍ଟର କିଣାରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଓ ତାଙ୍କର ପିତା ପୂର୍ବତନ ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ନେଇ ଏବେ ଜୋର ଧରିଛି ରାଜନୀତି। ଏନେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ କୁବେଟା କମ୍ପାନୀର ସବସିଡିକୁ ନେଇ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ବିଜେଡି ବିଧାୟକ ରୁଦ୍ର ପ୍ରତାପ ଓ ତାଙ୍କର ପିତା ସ୍ୱର୍ଗତ ମହାରଥୀଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ ଦେବା ପରେ ଆଜି ପିପିଲିଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରତିକ୍ରିୟା ରଖିଛି ଶାସକ ବିଜେଡି ଦଳ। ଚାଷୀର 6 ଲକ୍ଷ ସବସିଡି ବାଟମରଣା ହୋଇଥିବା ନେଇ ଅଭିଯୋଗ କରିଥିଲା ବିଜେପି। ଏନେଇ ଆଜି ପିପିଲି ଆତ୍ମା ଅଧ୍ୟକ୍ଷ ପ୍ରକାଶ ଧଳ ଓ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ବିଜେଡି ପକ୍ଷରୁ ପ୍ରତିକ୍ରିୟା ରଖି ଏଥିରେ ବିଜେଡି ପିପିଲି ବିଧାୟକ ଓ ପିପିଲିର ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କର କୌଣସି ସମ୍ପୃକ୍ତି ନଥିବା ନେଇ ରଖିଥିଲେ ପ୍ରତିକ୍ରିୟା। ପିପିଲିରେ 2021-22 ଓ 2022-23 ଆର୍ଥିକ ବର୍ଷରେ ପିପିଲି ବ୍ଲକରେ 8 ଜଣଙ୍କୁ ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଚାଷୀଙ୍କୁ ସବସିଡି ପ୍ରଦାନ କରାଯାଇଛି।
ଯାହା ଆମ ପାଖରେ ତଥ୍ୟ ଅଛି, ପିପିଲି ବ୍ଲକରେ 21-22ରେ 3 ଜଣ, 22-23ରେ 5 ଜଣ, ସେମାନେ ତାଙ୍କର ସବସିଡ଼ି ତାଙ୍କ ଡେବିଟ୍ ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ହିଁ ଯାଇଛି, ନଚେତ୍ ଯିବ। କିନ୍ତୁ କାଲି ଯେଉଁ ତଥ୍ୟ ଆମର ଦେଉଥିଲେ, ଯେଉଁ ଚାଷୀମାନେ ପାଇପାରୁନାହାନ୍ତି, ଆମେ ଯେତିକି ଜାଣିଛୁ ସେ ଚାଷୀର ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି। ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଶେଷ ନିଷ୍ପତ୍ତି, ତା ଉପରେ ଆମେ କିଛି ମନ୍ତବ୍ୟ ଦେଇପାରିବୁ ନାହିଁ। ଆମର ଯାହା ସରକାରଙ୍କର ଆମ ଅଫିସ ମାଧ୍ୟମରେ ଯାହା ଇନକ୍ୱାରି ଥିଲା, ଆମେ ତା'ର ରିପୋର୍ଟ ସମ୍ପୂର୍ଣ୍ଣ ଦେଇଦେଇଛୁ। ଏବେ ଉଚ୍ଚ ନ୍ୟାୟାଳୟର ଶେଷ ନିଷ୍ପତ୍ତିକୁ ଆମେ ସ୍ୱାଗତ କରିବୁ। ଯାହା ନିଷ୍ପତ୍ତି ହେବ ତାକୁ ଆମେ ସାଦର ସହ ଗ୍ରହଣ କରିବୁ।
ସବସିଡି 6 ଲକ୍ଷ ଟଙ୍କା ନୁହେଁ, 3 ଲକ୍ଷ ଟଙ୍କା ବୋଲି ପିପିଲି ଆତ୍ମା ଅଧ୍ୟକ୍ଷ ପ୍ରକାଶ ଧଳ ସ୍ପଷ୍ଟ କରିଥିବା ବେଳେ ପିପିଲି ବିଧାୟକ ଓ ପିପିଲିର ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ।
କାଲି ଆମେ ଶୁଣିବାକୁ ପାଉଥିଲୁ, ଯେଉଁ ସବସିଡ଼ି ସରକାରଙ୍କର ଅଛି, ବନ୍ଧୁ କହୁଥିଲେ ଆମର 6 ଲକ୍ଷ ଟଙ୍କା ବୋଲି ସେ କହୁଥିଲେ। କିନ୍ତୁ ସରକାରଙ୍କର ଯାହା ଦସ୍ତାବିଜରେ ଅଛି, ଗୋଟେ କୁବେଟା ମେସିନ୍ ପାଇଁ 3 ଲକ୍ଷ ଟଙ୍କା ସେ ସବସିଡ଼ି ପାଇପାରିବେ।
ବିରୋଧୀ ଦଳ ଅଯଥାରେ ଭିତ୍ତିହୀନ ଅଭିଯୋଗ କରିଛି ବୋଲି ବିଜେଡିର ଜିଲ୍ଲା ସମ୍ପାଦକ ତଥା ଜିଲ୍ଲା ପରିଷଦ ଧରଣୀଧର ସାହୁ କହିଥିବା ବେଳେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଅଯଥାରେ ଏଭଳି ଅଭିଯୋଗ ଆଣିଛି, ଯେଉଁଥିରେ କୌଣସି ସତ୍ୟତା ନାହିଁ।
କୁବେଟା ସ୍କିମ୍ରେ ଯେଉଁମାନେ ପାଇଛନ୍ତି, ସୋନୁବାବୁ ସେମାନଙ୍କର ନାଁ କହିଛନ୍ତି ଏବଂ ଯେଉଁ ସୁଦର୍ଶନ ପ୍ରଧାନ ସାତଶଙ୍କର ଏଠି ମୋ ପାଖରେ ତଥ୍ୟ ଅଛି ଏବଂ 6 ଜଣ ଯେଉଁମାନେ ପାଇଛନ୍ତି ସେମାନଙ୍କର ମଧ୍ୟ ତଥ୍ୟ ଅଛି। ସୁଦର୍ଶନ ପ୍ରଧାନ ଯେଉଁ ଚାଷୀ କାଲି ଅଭିଯୋଗ କରିଛନ୍ତି, ସେ କୁବେଟା ସ୍କିମ୍ରୁ ନେଇନଥିଲେ ବା ସବସିଡ଼ି ସେ ପାଇନାହାନ୍ତି। ସେ ଜିମିଲିୟନ ଗୋଟେ କମ୍ପାନୀ ଅଛି, ସେ ଜିମିଲିୟନ କମ୍ପାନୀରୁ କିଣିଥିଲେ, ହାରଭେଷ୍ଟର କିଣିଥିଲେ। ଯେଉଁ ହାରଭେଷ୍ଟର ସବସିଡ଼ି ସେମାନେ ପାଇନାହାନ୍ତି। ସେ କଞ୍ଜୁମର କୋର୍ଟ କରିଛନ୍ତି, ହାଇକୋର୍ଟ ମଧ୍ୟ କରିଛନ୍ତି, ହାଇକୋର୍ଟରେ ତାଙ୍କର ବିଚାରାଧୀନ ଅଛି। ଏଭଳି ଟାଣି ଓଟାରି ଚାଷୀମାନଙ୍କୁ ଆଣି ଏଭଳି ହାସ୍ୟାସ୍ପଦ ଘଟଣା ସବୁ ସର୍ବସାଧାରଣରେ କହିବା ଏବଂ ବିଭ୍ରାନ୍ତିକର ତଥ୍ୟ ଦେବା ଇଏ ନେତାମାନଙ୍କର ପ୍ରହେଳିକା ଏବଂ ଏମାନଙ୍କର ଏଇ ଇଲେକ୍ସନ୍ ସମୟରେ ଆସିବେ, ମୁହଁ ଦେଖେଇବେ, ତାପରେ ଆଉ ଆସିବେ ନାହିଁ, ଧରା ଦେବେ ନାହିଁ।
ବିଜେପି ଦଳର ନେତା ପ୍ରକୃତ ତଥ୍ୟ ଭିତ୍ତିକ ଅଭିଯୋଗ ନ କରି ଲୋକଙ୍କୁ ଅଯଥାରେ ଭ୍ରମିତ କରୁଥିବା କହିଥିଲେ ଶ୍ରୀ ସାହୁ। ପିପିଲିରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।